ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମରେ ଶିକ୍ଷକଙ୍କ ଘରୁ ଲୁଟ୍। ଶନି ମନ୍ଦିର ନିକଟରେ ଶିକ୍ଷକଙ୍କ ଘରୁ ହୋଇଛି ଲୁଟ୍। ଝରକା ତାଡ଼ି ଲୁଟି ନେଇଛନ୍ତି ଲୁଟେରାମାନେ। ଗତକାଲି ରାତିରେ ଶିକ୍ଷକ ଦମ୍ପତି ହଲ୍ରେ ଶୋଇଥିବା ବେଳେ ଅନ୍ୟ ରୁମ୍ ଝରକା ତାଡ଼ି ଲୁଟ୍ ହୋଇଛି। ଲୁଟେରାମାନେ ଝରକା ତାଡ଼ି ଘରେ ପଶି ଲୁଟିଛନ୍ତି। ଆଲମିରା ଭାଙ୍ଗି ନଗଦ 63,000 ଟଙ୍କା ସହ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ନେଇଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ପରେ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଲୁଟ୍ ହୋଇଥିବା ଶିକ୍ଷକଙ୍କ ନାମ ଲକ୍ଷ୍ମୀଧର ତାଳ। ସେ ସ୍ଥାନୀୟ ଚମ୍ପାଗଡ଼ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ନିଜର ଇନ୍ସୁରାନ୍ସ ଟଙ୍କା ଡିପୋଜିଟ୍ କରିବା ପାଇଁ ଗତକାଲି ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ ଲକ୍ଷ୍ମୀଧର 63,000 ଟଙ୍କା ଉଠାଣ କରି ଘରେ ଆଲମିରାରେ ରଖିଥିଲେ। ସେହି ଟଙ୍କା ଲୁଟ୍ ହୋଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।